ସମସ୍ତଙ୍କୁ ନମସ୍କାର। ମୁଁ ଶିବାନୀ ମହାନ୍ତ, ଶିକ୍ଷକ ପ୍ରଶିକ୍ଷିକା। ଆଜି ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଓଡ଼ିଶାର ଉଲ୍ଲାସ ଭାଗ 1ର ଆମର ଦ୍ୱିତୀୟ ଅଧ୍ୟାୟ କଥାବାର୍ତ୍ତା ବିଷୟରେ ପଢ଼େଇବାକୁ ଯାଉଛି। ଆଜି ଏଠାରେ ଆମେ ଏକ ଅଙ୍କ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାଧାରଣ ଯୋଗ ଓ ବିୟୋଗ ସମ୍ବନ୍ଧରେ ପଢ଼ିବା। ତାହେଲେ ଚାଲନ୍ତୁ ଆମେ ଆଲୋଚନା କରିବା ଉଲ୍ଲାସ ଭାଗ 1। ଆସନ୍ତୁ ଯୋଗ କରିବା। ମହିମାଙ୍କ ପରିବାରରେ 5 ଜଣ ସଦସ୍ୟ ଥିଲେ। ଆଜି ତାଙ୍କ ଘରକୁ ଆଉ 4 ଜଣ ଲୋକ ଆସିଲେ। ତେବେ ମହିମାଙ୍କ ଘରେ ସମୁଦାୟ କେତେ ଜଣ ଲୋକ ହେଲେ? ଆପଣମାନେ କୁହନ୍ତୁ, ସମୁଦାୟ କେତେ ଲୋକ ହେଲେ? ଚାଲନ୍ତୁ ଦେଖିବା। ମହିମାଙ୍କ ପରିବାରରେ 5 ଜଣ ସଦସ୍ୟ ଥିଲେ। ଏହାପରେ 4 ଜଣ ଲୋକ ଆସିଲେ। ତାହେଲେ ଆମେ ସେଠାରେ କଣ କରିବା? ଯୋଗ କରିବା ବା ମିଶେଇବା। ତାପରେ ସମୁଦାୟ କେତେ ଲୋକ ହେଲେ? ତାହେଲେ ସମୁଦାୟ କେତେ ଲୋକ ହେଲେ? 5 ଯୁକ୍ତ 4 ସମାନ 9 ଜଣ। ତାହେଲେ 5 ଜଣ ଲୋକ ଆଉ 4 ଜଣ ଲୋକ ମିଶାଇ ହେଲେ 9 ଜଣ ଲୋକ। ତେବେ ଆମେ କହିପାରିବା 5 ଯୁକ୍ତ 4 ସମାନ 9। ଠିକ ଅଛି। ଏବେ ଦେଖିବା ଚିତ୍ରରେ କାହାକୁ ଦେଖୁଛନ୍ତି? ହଁ ଆଜ୍ଞା, ଇଏ ହଉଛନ୍ତି ଡାକବାଲା। ତାହେଲେ ଜଣେ ଡାକବାଲା ପ୍ରଥମ ଦିନ 8ଟି ଚିଠି ବାଣ୍ଟିଲେ, ଦ୍ୱିତୀୟ ଦିନ ସେ 3ଟି ଚିଠି ବାଣ୍ଟିଲେ। ତେବେ ଡାକବାଲା ସମୁଦାୟ କେତୋଟି ଚିଠି ବାଣ୍ଟିଲେ? ଆପଣମାନେ କୁହନ୍ତୁ ଆଜ୍ଞା, କେତୋଟି ଚିଠି ବାଣ୍ଟିଲେ? ଠିକ ଅଛି, ଦେଖିବା ଚାଲନ୍ତୁ। ପ୍ରଥମ ଦିନ 8ଟି ଚିଠି, ଦ୍ୱିତୀୟ ଦିନ 3ଟି ଚିଠି। ତାହେଲେ ସମୁଦାୟ କେତୋଟି ଚିଠି ହେଲା? 1, 2, 3, 4, 5, 6, 7, 8, 9, 10, 11। ତାହେଲେ କେତୋଟି ଚିଠି ହେଲା? 11ଟି ଚିଠି। ଠିକ ଅଛି। ତାପରେ ଦେଖିବା ଚାଲନ୍ତୁ ଆଉ କିଛି ଯୋଗ କରିବା। ଚିତ୍ରରେ କେତୋଟି ଡାଳିମ୍ବ ଦେଖୁଛନ୍ତି? 5ଟି। 5ଟିରେ ଆଉ କେତୋଟି ମିଶିଲା? 4ଟି। ତାହେଲେ କେତୋଟି ଡାଳିମ୍ବ ହେଲା? ହଁ, ସମୁଦାୟ 9ଟି ଡାଳିମ୍ବ। ଠିକ ଅଛି। ତାପରେ ଦେଖିବା କେତୋଟି ମାଛ ଅଛନ୍ତି? 3ଟି। ହଉ, ତାପରେ କେତୋଟି ମିଶିଲେ ଦେଖିବା? 2ଟି। ତାହେଲେ ସମୁଦାୟ କେତେ? 5ଟି। ତାପରେ ଦେଖିବା କେତୋଟି ରାକ୍ଷୀ ଅଛି? 5ଟି। ତାପରେ କିଛି ମିଶିଲା ଦେଖିବା। 4ଟି ରାକ୍ଷୀ ମିଶିଲା। 5ରେ 4 ମିଶିଲେ ତାହେଲେ 9। ହଁ, ଠିକ ଅଛି। ତାପରେ 4ଟି ନଳ ଅଛି। 4ଟି ନଳରେ ଆଉ କେତୋଟି ମିଶିଲା ଦେଖିବା। ଆଉ 4ଟି ନଳ ମିଶିଲା, ତାହେଲେ କେତେ ହେଲା? 8ଟି ନଳ। ହଁ, ଠିକ ଅଛି। ଏବେ ଦିଆସିଲି କାଠି ଦେଖନ୍ତୁ, କେତୋଟି ଦିଆସିଲି କାଠି ଅଛି? 10ଟି। ତାପରେ କେତୋଟି ମିଶିଲା ଦେଖିବା। ଆଉ 10ଟି। ଠିକ ଅଛି। କେତୋଟି ହେଲା ସମୁଦାୟ? 20ଟି। ବହୁତ ବଢିଆ। ଏହାକୁ ତ ଆପଣ ମାନେ ଦେଖିଥିବେ। ହଁ ଆଜ୍ଞା, ଇଏ ହଉଛି କାଲକୁଲେଟର। ତାହେଲେ ଦେଖିବା, ତାହେଲେ କାଲକୁଲେଟରରେ କିଛି ଅଙ୍କ ଲେଖାଯାଇଛି। ଆମେ ଏପରି ଦୁଇଟି ଅଙ୍କର ଯୋଗଫଳ ନେବା ଯାହାର ଯୋଗଫଳ 10 ହେବ। ତାହେଲେ ଦେଖିବା କେଉଁ କେଉଁ ଅଙ୍କ ମିଶିଲେ ଯୋଗଫଳ 10 ହଉଛି। ହଁ, 1 ଯୁକ୍ତ 9 ସମାନ 10। ଆଉ 2 ଆଉ 8 ମିଶିଲେ ମଧ୍ୟ 10। ସେହିପରି 3 ଆଉ 7 ମିଶିଲେ ମଧ୍ୟ 10। ହଁ, 4 ଆଉ 6 ମିଶିଲେ ମଧ୍ୟ 10। ତାହେଲେ ଦେଖିବା 2 8 ମିଶିଲେ 10, 3 7 ମିଶିଲେ 10, 4 ଆଉ 6 ମିଶିଲେ ମଧ୍ୟ 10। ତାହେଲେ ଆମେ ଯୋଗଫଳରେ କୋଉ ଚିହ୍ନ ଦେଇଥାନ୍ତି? ସମାନ ଚିହ୍ନ। ଠିକ ଅଛି। ଏବେ ଦେଖନ୍ତୁ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ।
ସୀତା ପାଖରେ 10ଟି ଫୁଲ ଅଛି, ରୀତା ପାଖରେ 15ଟି ଫୁଲ ଅଛି। ତେବେ ଉଭୟଙ୍କ ଫୁଲ ମିଶି କେତେ? ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ ଆଜ୍ଞା, ଉଭୟଙ୍କ ଫୁଲ ମିଶି କେତେ? ହଁ, ଠିକ ଅଛି, ଉଭୟଙ୍କ ଫୁଲ ମିଶି 25। ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ, ମଧୁ ପାଖରେ 36ଟି ବଲ୍ ଥିଲା, ତା ଭାଇ 13ଟି ବଲ୍ ଦେଲା। ଏବେ ତା ପାଖରେ କେତୋଟି ବଲ୍ ହେଲା? ଆପଣ ମାନେ କୁହନ୍ତୁ ଆଜ୍ଞା, କେତୋଟି ବଲ୍ ହେଇଥିବ? ହଁ, ତା ପାଖରେ 49ଟି ବଲ୍ ରହିଲା। ଠିକ ଅଛି, ବହୁତ ବଢିଆ, ଆପଣ ମାନେ ସମସ୍ତେ ଯୋଗ ଜାଣିଗଲେ। ଏବେ ଏହାପରେ ଆମେ କିଛି ବିୟୋଗ କରିବା। ଆସନ୍ତୁ ବିୟୋଗ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, 9ଟି କମ୍ପ୍ୟୁଟରରୁ 2ଟି ଖରାପ ହୋଇଗଲା। ଏବେ ଆପଣ ମାନେ କୁହନ୍ତୁ କେତୋଟି କମ୍ପ୍ୟୁଟର ଠିକ ଥିବ? ତାହେଲେ 9ଟି କମ୍ପ୍ୟୁଟର ଥିଲା, ସେଥିରୁ 2ଟି ଖରାପ ହେଇଗଲା, ତାହେଲେ କେତୋଟି କମ୍ପ୍ୟୁଟର ରହିଲା? ହଁ ଆଜ୍ଞା, 7ଟି କମ୍ପ୍ୟୁଟର ରହିଲା। ତାହେଲେ ଦେଖିବା ଚାଲନ୍ତୁ, 9ଟି କମ୍ପ୍ୟୁଟରରୁ 2ଟି ଖରାପ ହେଇଗଲା, ତାହେଲେ ରହିଲା 7ଟି କମ୍ପ୍ୟୁଟର। ତାହେଲେ 9 ବିୟୋଗ 2 ସମାନ କେତେ ହେଲା? 7। ଠିକ ଅଛି। ଏବେ ପର ପ୍ରଶ୍ନ ଦେଖନ୍ତୁ, ଗୋଟିଏ ମୋବାଇଲ କମ୍ପାନୀ ଗୋଟିଏ ଦୋକାନୀକୁ 18ଟି ମୋବାଇଲ ଡବା ପଠାଇଲେ। ଦୋକାନୀ ସେଥିରୁ 6ଟି ଡବା ଅନ୍ୟ ଦୋକାନୀକୁ ଦେଇଦେଲେ। ତେବେ ଦୋକାନୀ ପାଖରେ ବର୍ତ୍ତମାନ କେତୋଟି ଡବା ରହିଲା? କେତୋଟି ରହିଲା ଆଜ୍ଞା, ଆପଣ ମାନେ କୁହନ୍ତୁ। ଦେଖିବା ଚାଲନ୍ତୁ। ତାହେଲେ ଏଠାରେ କେତୋଟି ଡବା ଅଛି? 18ଟି। ତାପରେ ଆମେ 6ଟି ଡବା ଅନ୍ୟ ଦୋକାନୀକୁ ଦେଇଦେବା। ଦେଖିବା, 1 2 3 4 5 6। ତାହେଲେ 6ଟି ଦେଇଦେଲେ, ଏବେ ଆଉ କେତୋଟି ରହିଲା? ହଁ ଆଜ୍ଞା, 12ଟି ରହିଲା। ଠିକ ଅଛି, ବହୁତ ବଢିଆ। ଏବେ ଆପଣ ମାନେ କୁହନ୍ତୁ, ଚିତ୍ରରେ କଣ ଦେଖୁଛନ୍ତି? ହଁ, ଦୁଇ ଜଣ ସାଙ୍ଗ ଆମ୍ବ ଧରିଛନ୍ତି। ଦେଖିବା ତାହେଲେ ଆପଣଙ୍କ ପାଖରେ 22ଟି ଆମ୍ବ ଥିଲା, ଆପଣ ନିଜ ବନ୍ଧୁଙ୍କୁ 5ଟି ଆମ୍ବ ଦେଇଦେଲେ, ତାହେଲେ ଆପଣଙ୍କ ପାଖରେ ଏବେ କେତୋଟି ଆମ୍ବ ରହିଥିବ ଭାବୁଛନ୍ତି? 22ଟି ଥିଲା, 5ଟି ଦେଇଦେଲେ। ଦେଖିବା ଚାଲନ୍ତୁ, 22ଟି ଆମ୍ବ ଥିଲା, 5ଟି ଦେବା। 1 2 3 4 5। 5ଟି ଆମ୍ବ ଦେଇଦେଲା ପରେ ଆଉ କେତୋଟି ଆମ୍ବ ରହିଲା? 17ଟି ଆମ୍ବ। ବହୁତ ବଢିଆ। ଏବେ ଦେଖନ୍ତୁ, ଚିତ୍ରରେ କଣ ଦେଖୁଛନ୍ତି? ହଁ, ଗୋଟିଏ ପିଲା ଫଳ କିଣିବା ପାଇଁ ଯାଇଛି, ଜଣେ ଫଳ ଦୋକାନୀଙ୍କ ପାଖରେ ଠିଆ ହେଇଛି ସେ। ତାହେଲେ ଜିତୁ ପାଖରେ 20 ଟଙ୍କା ଥିଲା, ସେ 15 ଟଙ୍କାର ଫଳ କିଣିଲା। ଏବେ ସେ ଆଉ କେତେ ଟଙ୍କା ଖର୍ଚ୍ଚ କଲେ ତାର ସବୁ ଟଙ୍କା ସରିଯିବ? ଦେଖିବା ଚାଲନ୍ତୁ। ତା ପାଖରେ କେତେ ଥିଲା? 20 ଟଙ୍କା ଥିଲା, ସେଇଠାରୁ ସେ 15 ଟଙ୍କା ଖର୍ଚ୍ଚ କରିଦେଲା। ତାହେଲେ ତା ପାଖରେ କେତେ ଟଙ୍କା ଆଉ ଅଛି? କେତେ ଟଙ୍କା ଅଛି? ହଁ ଆଜ୍ଞା, 5 ଟଙ୍କା ଅଛି। ତାହେଲେ ଏଇ 5 ଟଙ୍କା ବି ଯେତେବେଳେ ସେ ଖର୍ଚ୍ଚ କରିଦବ, ତା ପାଖରେ ଆଉ କିଛି ରହିବ ନାହିଁ। ବହୁତ ବଢିଆ। ତାପରେ ଦେଖନ୍ତୁ ଆଉ କିଛି ବିୟୋଗ। ଚିତ୍ରରେ କେତୋଟି ଆମ୍ବ ଦେଖୁଛନ୍ତି? ଆପଣ ମାନେ କୁହନ୍ତୁ ଆଜ୍ଞା, କେତୋଟି ଆମ୍ବ ଦେଖୁଛନ୍ତି? ହଁ, 10ଟି ଆମ୍ବ। 10ଟି ଆମ୍ବରୁ ଆମର 3ଟି ଆମ୍ବ ଖାଇଦେଲେ ଆପଣ, ଠିକ ଅଛି। 3ଟି ଆମ୍ବ ଖାଇଦେବା ପରେ ଆଉ କେତୋଟି ଆମ୍ବ ଆପଣଙ୍କ ପାଖରେ ରହିଥିବ? ଠିକ କହୁଛନ୍ତି, 7ଟି ଆମ୍ବ ରହିବ। ବହୁତ ବଢିଆ। ଏବେ ଦେଖିବା, ଚିତ୍ରରେ ଦେଖିକି କୁହନ୍ତୁ କେତୋଟି 1 ଟଙ୍କିଆ ମୁଦ୍ରା ଅଛି?
ହଁ, 7ଟି 1 ଟଙ୍କିଆ ମୁଦ୍ରା ଅଛି। ତାହେଲେ 7ଟି 1 ଟଙ୍କିଆ ମୁଦ୍ରାରୁ ଯଦି 4ଟି 1 ଟଙ୍କିଆ ମୁଦ୍ରା ହଜିଗଲା, ତାହେଲେ ଆପଣଙ୍କ ପାଖରେ କେତୋଟି 1 ଟଙ୍କିଆ ମୁଦ୍ରା ରହିବ? କୁହନ୍ତୁ ଆଜ୍ଞା, କେତୋଟି ରହିବ? ହଁ, ଠିକ କହୁଛନ୍ତି, 3ଟି ମୁଦ୍ରା ରହିବ। ବହୁତ ବଢିଆ। ଏହାପରେ ଦେଖିବା, ଚିତ୍ର ଦେଖିକି କୁହନ୍ତୁ, ଚିତ୍ରରେ କେତୋଟି କମ୍ପ୍ୟୁଟର ଅଛି? ହଁ ଆଜ୍ଞା, 8ଟି କମ୍ପ୍ୟୁଟର ଅଛି। ତାହେଲେ 8ଟି କମ୍ପ୍ୟୁଟରରୁ 2ଟି କମ୍ପ୍ୟୁଟର ଯଦି ଖରାପ ହେଇଗଲା, କେତୋଟି କମ୍ପ୍ୟୁଟର ଠିକ ରହିବ? 6ଟି କମ୍ପ୍ୟୁଟର। ବହୁତ ବଢିଆ। ଏବେ ଆପଣ ମାନେ କୁହନ୍ତୁ, ଚିତ୍ରରେ କେତୋଟି କାଲକୁଲେଟର ଅଛି? ହଁ ଆଜ୍ଞା, 11ଟି କାଲକୁଲେଟର ଅଛି। ତାହେଲେ 11ଟି କାଲକୁଲେଟରରୁ 6ଟି କାଲକୁଲେଟର ଖରାପ ହେଇଯାଇଛି। ତାହେଲେ ଆଉ କେତୋଟି କାଲକୁଲେଟର ରହିବ? ହଁ ଆଜ୍ଞା, 5ଟି କାଲକୁଲେଟର ରହିବ। ଠିକ ଅଛି। ଏବେ ଚିତ୍ରରେ କେତୋଟି ଅଟୋ ଦେଖୁଛନ୍ତି? 8ଟି ଅଟୋ। 8ଟି ଅଟୋରୁ 4ଟି ଅଟୋ ଖରାପ ହେଇଯାଇଛି। ତାହେଲେ କେତୋଟି ଅଟୋ ରହିବ? ହଁ ଆଜ୍ଞା, 4ଟି ଅଟୋ। ବହୁତ ବଢିଆ। ତାପରେ ଦେଖିବା, କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ। ରାଜା ପାଖରେ 24ଟି ଚକୋଲେଟ ଥିଲା। 16ଟି ଚକୋଲେଟ ସେ ତା ଭାଇକୁ ଦେଇଦେଲା। ତେବେ ତା ପାଖରେ ଆଉ କେତୋଟି ଚକୋଲେଟ ରହିଲା? ଆପଣ ମାନେ କୁହନ୍ତୁ ଆଜ୍ଞା। ହଁ, 12ଟି ଚକୋଲେଟ। ବହୁତ ବଢିଆ। ସେହିପରି ସିପ୍ରା ପାଖରେ 35ଟି ବେଲୁନ ଥିଲା। 14ଟି ବେଲୁନ ଫାଟିଗଲା। ତେବେ ତା ପାଖରେ ଆଉ କେତୋଟି ବେଲୁନ ରହିଲା? ଆପଣ ମାନେ କୁହନ୍ତୁ ଆଜ୍ଞା, କେତୋଟି ବେଲୁନ ରହିଲା? ହଁ, 21ଟି ବେଲୁନ ରହିଲା। ତାହେଲେ ଆଜି ଆମେ ଏକ ଅଙ୍କ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାଧାରଣ ଯୋଗ ଓ ବିୟୋଗ କଲେ। ଆଜି ପାଇଁ ଏତିକି ଥାଉ। ପୁଣି ଦେଖାହବ ପର ଅଧ୍ୟାୟରେ। ସମସ୍ତଙ୍କୁ ଧନ୍ୟବାଦ।